ସବୁଠୁ ଆର କଦର୍ଯ୍ୟ ଆଇଟମ ହେଲା ଥୁପକା। ଭାଇ, କେବେ ଖାଇବ?
ଥୁପକା।
ହଁ, ଭେଜ ଥୁପକା, ସେ ସୁପ୍ ଭିତରେ ତତେ ଥୋପି ଦବ।
ତା ନାଁ ବା ଥୁପକା।
ମୁଁ ଯିବିନି କି ମୋ ପୁଅ ଯିବନି, ତମେ ଯାଅ।
ତମେ ଯିବନି ତ ପୁଅ ଯିବନି, ଆଉ ମୁଁ ଏକଲା ଯାଇ କ'ଣ ଛାତରେ ଗିନି ପିଟିବି? ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଗୁରୁବାର, ଆଉ ବର୍ତ୍ତମାନ ମୁଁ ଯାଉଛି ଅଳ୍ପ କିଛି ଆଣିବା ପାଇଁ। କ'ଣ ସଉଦା ନାହିଁ, ଖାଲି ଅଳ୍ପ ଟିକେ ପରିବା ହେଲା। ଅଳ୍ପ ଟିକେ ମାନେ ଅଳ୍ପ ଟିକେ, ବେଶୀ ବି ନୁହେଁ। ପରିବା ଆଣିକି ଆଜି ଆକ୍ଚୁଆଲି ବହୁତ କାମ ଅଛି। କାମ ଅଛି କ'ଣ? କାମ ହେଉଛି ଫାର୍ଷ୍ଟ ଯେଉଁ ଗାଡ଼ିର ଯେଉଁଟା ସିଟ୍ କଭର୍ ମୁଁ ଅର୍ଡ଼ର କରିଦେଇଥିଲି, ସେଇଟା ସିଲେଇକି ଅଛି, ସେଇଟା ଖାଲି ଫିଟିଂ ହେବ। ଗାଡ଼ିର ସିଟ୍ କଭର୍, ତା ସାଙ୍ଗରେ ସ୍ପିକର୍, ସେଇଟା ଯିବି ଆଗ ଘର କାମ ଟିକେ ସାରିଦେଲା ପରେ ତାପରେ ଯାଇକି ଯିବି ବାହାର କାମ ଆଣିବା ପାଇଁ। କାରଣ ଘରେ ଯେଉଁ ଜିନିଷ ଗୁଡ଼ା ନାହିଁ, ମାନେ ଇନିସିଆଲ୍ ଜିନିଷ ଗୁଡ଼ା ଯେଉଁ ଦରକାର ଜିନିଷ ଗୁଡ଼ା ନାହିଁ, କ'ଣ କ୍ଷୀର ନାହିଁ, ତାପରେ ବିସ୍କୁଟ୍ ନାହିଁ, ଏମିତି ବହୁତ ଜିନିଷ ନାହିଁ। ବୋଉ କହିଲା ସେ ଜିନିଷ ଆଣି ଦେଇ ଯାଇକି ତୁ ତୋର ଗାଡ଼ି ଘୋଡ଼ା କାମରେ ଯୁଆଡ଼େ ଯାଉଛୁ ଯା। ମୁଁ କହିଲି ହଉ ଠିକ୍ ଅଛି। ତ ବର୍ତ୍ତମାନ ଆଉ ଯାଇକି ଘର ପାଖରୁ ଗୋଟେ କିଛି ଜିନିଷ ନେଇ ଆସିବା, ତାପରେ ଯିବା। ତ ଏବେ ଖାଲି କାକୁଡ଼ି ଆଉ ପୋଟଳ ନେଇଛି, ଆଉ ବାକି ଆଳୁ ନେବାର ଅଛି। ଖରା ବୋଲି ଏତେ ଫାଙ୍କା ନା କ'ଣ ବୁଝିପାରୁନ, ନହେଲେ ଏ ଜାଗାରେ ଫାଙ୍କା ନା, ସବୁବେଳେ ଭିଡ଼ ହିଁ ଥାଏ। ତ ଆଜି ମନେ ପଡ଼ିଛି ଯେମିତି ହେଲେ କଞ୍ଚା ଲଙ୍କା ବି ନେଇକି ଯିବା, ନହେଲେ ଶୁଣିବ ସୁମି। ଏତିକି ଟିକେ ଖରା ଖାଲି ଜିନିଷ କିଣିକି ଆଣୁ ଆଣୁ ମୋର ଅବସ୍ଥା ଟିକେ ଝାଳରେ। ଏବେ ଖରାରେ କ'ଣ କରୁଛି, ମୁହଁ ସବୁ ଫଳି ଫଳି ଯାଉଛି। ଏଇ ଦେଖୁନ, ଏଇ ଗୋଟାଏ କ'ଣ ବିରି କୋଳଥ ବାହାରିଛି, ଏପର୍ଯ୍ୟନ୍ତ ଭଲ ହେଇନି। ଖରାରେ କ୍ଲାଇମେଟ୍ ଯେଉଁ ମାନେ ଯେତେ ଏତେ ଗରମ ହେଉଛି, ସବୁ ପୁରା ଫଳି ଫଳି ଯାଉଛି। ଓହୋ, ତ ଯିବା ଗୋଟେ କ'ଣ ଥଣ୍ଡା ପାନୀୟ ଉପରେ ଗୋଟେ କ'ଣ ପିଇବା। ଆଉ ତ ମୁଁ ଆସି ଦେଖିଲି ମୁଥୁ ପୁରା ପିଞ୍ଜରାରେ ବନ୍ଦ କରାହେଇଛି। କିଏ ବନ୍ଦ କରିଛି? ତା ମା ବନ୍ଦ କରିଛି। କାହିଁ ବନ୍ଦ କରିଛ?
କିଛି କରେଇ ଦଉନି।
କିଛି କରିଦେଉନି କ'ଣ?
ସେ ଅଧଘଣ୍ଟା ସେଇଠି ରହିବ। ସୁକାନାନୀ ଘର ପୋଛୁଛନ୍ତି, ପୋଛା ସରିବ, ତାପରେ ଯାଇ ତାକୁ ଖୋଲା ହବ।
ହେଇଲୋ, ବକୁଛି ଭୁକୁଛି।
ଚୁପ୍ ଚୁପ୍, କାଉଁ କାଉଁ ହେଲା।
ତୁ ଏମିତି କାହିଁ ମାମାକୁ ହଇରାଣ କରୁଛୁ ସମସ୍ତଙ୍କୁ?
ରାତିରେ ସାରା ପୁରା କୋଳରେ ରହିଛି।
ହେଁ, ଏଇ ଏମିତି କାହିଁ ହଇରାଣ କରୁଛୁ କାହିଁ ସମସ୍ତଙ୍କୁ? ସମସ୍ତେ ତତେ ଦୁଷ୍ଟ ପିଲା କହିବେ, ଗନ୍ଧ ପିଲା କହିବେ। ହେଁ, ଟିକେ ଭିତରେ ରହିଯା, ବାହାରେ ସବୁ ପୋଛାପୋଛି କରି ଶୁଖିଯାଉ, ତାପରେ ଆସିବ ହେଲା। ଓକେ, ତ ବର୍ତ୍ତମାନ ଗୋଟେ ଅସୁବିଧା ହେଇଗଲା, ଯେଉଁ ଅସୁବିଧା ଦ୍ୱାରା ଖରାରେ ତ ଅଲରେଡ଼ି ମୁଣ୍ଡ ଗରମ ହେଇଥିଲା, ଆହୁରି ମୁଣ୍ଡ ଗରମ ହେଇଗଲା। ଯେଉଁଠି ମୁଁ ଗାଡ଼ି ଦେଇଛି ସେ ଭାଇଙ୍କୁ ଫୋନ୍ କରିଥିଲି, ସେ ଭାଇ କହିଲେ ଖରା ଭାଇ ଏତେ ଜୋର ହେଉଛି, ଆଜି ଆମ ପାଖରେ ଟିକେ ପିଲା ନାହାନ୍ତି, ତମେ କାଲି ଆସ। ମୁଁ କହିଲି ହଉ ଠିକ୍ ଅଛି, ଖରାରେ କ'ଣ କରିବା ଆଉ, ମୁଁ କିଛି ଫୋର୍ସ କଲିନି। ମୁଁ କହିଲି ହଉ ଠିକ୍ ଅଛି, କାଲି ଆମେ ଗାଡ଼ି କାମ କରିଦେବା। ଆଉ ତ ଯଦି ଖରାରେ ଏଇ କଥା ଶୁଣି ଆହୁରି ମୁଣ୍ଡ ଟେନସନ୍ରେ ପୁରା ଗରମ ହେଇଗଲାଣି, ମୁଣ୍ଡଟା ଟିକେ ଥଣ୍ଡା କରିବାକୁ ପଡ଼ିବ। ଥଣ୍ଡା କରିବାକୁ ଗଲେ ଆଜି କାହିଁକି ଟିକେ ଅନେଇଲ, ଓଇ କୋଲ୍ଡ କଫି ପିଇବାକୁ ଇଚ୍ଛା ହେଉଛି,
କୋଲ୍ଡ କଫି ପିଇବ?
ବନେଇଦେବ?
ହଁ।
ଆସେ ତମକୁ ବନେଇ ଆସେ? ହେଁ
ମତେ ମୁଁ ୟୁଟ୍ୟୁବ ଦେଖେ ସବୁ, ମତେ ସବୁ କିଛି ମତେ ଆସେ। I know everything.
ହେଁ, ଆଚ୍ଛା ହଉ ଠିକ୍ ଅଛି। ତ ବର୍ତ୍ତମାନ ଟିକେ ଖରାରେ ଟିକେ କୋଲ୍ଡ କଫି ପିଇବା, ତ ଟିକେ ମସ୍ତ କାଇଣ୍ଡ ଅଫ୍ ଚିଲ୍ଡ ଫିଲିଂ ଲାଗିବ।
ଖାଲି ତମେ ପିଇବ ନା ସମସ୍ତଙ୍କ ପାଇଁ ବନେଇଦେବି?
ଆଉ ମୋତେ ବନେଇବ ନା?
IDC କଫିଟାରେ ବନେଇଦେବି, ବଢ଼ିଆ ଲାଗିବ।
ତା ଦେହରେ ବନେଇ ଲାଗିବ ଭଲ।
ଅଛି ସେଇଠି ବନେଇଦେବି। ଦେଖେଇବ ରେସିପି? ଦେଖେଇବ ରେସିପି?
ଆଉ
ଦେଖିବ ନା? ଆସ, ସବୁ କହିବେ ଏଇଟା ଭାରି ଡ୍ରାମା କୁଇନ୍ଟା।
ତ ବୋଉ ପୁରା ଧୂଆଁ ଫୁଆଁ ଦେଇକି, ଆଜି ଯେହେତୁ ଗୁରୁବାର, ପୁରା ଧୂପ ଫୂପ ଦେଇକି ପୁରା ଛିନଛତ୍ର କରିଦେଇଛି। ଆଉ ଓ ସକାଳୁ ଏଇ ଯେଉଁ ଝୁଣା ବାସ୍ନା, ତ ଝୁଣା ତ ନୁହେଁ, ମୁଁ ତ କହିଥିଲି ଆଗରୁ, ତ ଦେଖେଇଥିଲି ଭିଡ଼ିଓରେ, ଆକୁ କୁହନ୍ତି ନୈବେଦ୍ୟ। ଏଇଟା ଯେଉଁ ବାସ୍ନା ବହୁତ ବଢ଼ିଆ ଲାଗେ, ପୁରା ଝୁଣା ଭଳିଆ ବାସ୍ନା, ପୁରା ଘରଟା ଏକଦମ ମନମୋଲିତ ପ୍ରଫୁଲ୍ଲିତ ଗଦଗଦିତ ହେଇଯିବ। ତ ବର୍ତ୍ତମାନ କରିବା କୋଲ୍ଡ କଫି। ଏଇ ଗରମ କ୍ଷୀର କ'ଣ ନା କ'ଣ? ହେଁ,
ପ୍ରୋସେସ୍ ଲାଗିବ, କାହିଁକି ନା ଥଣ୍ଡା କ୍ଷୀର, ଫୁଟା କ୍ଷୀର ଅବିକା ନାହିଁ ନା। କାଲି ରାତିରେ ଫୁଟେଇ ନଥିଲେ, ଅବିକା ଫୁଟେଇକି ଫାର୍ଷ୍ଟ କାରଣ ସେଇ ଯୋଉ କଫିଟା ସେଇଟା ଟିକେ ଗରମ କ୍ଷୀରରେ ପଡ଼ିଲେ ଜଲ୍ଦି ମେଲ୍ଟ ହୁଏ ମାନେ।
ଆଚ୍ଛା, ହଁ ହଁ, ମୁଁ କୋଲ୍ଡ କଫି କଥା କହିଲି।
ଆରେ ହଁ ପା, ସେଇ କଥା କହୁଛି, ଶୁଣୁନ।
ହଁ,
ଆମ ଥଣ୍ଡା କ୍ଷୀର ଅବିକା ନାହିଁ, ଗରମ କ୍ଷୀର ଟିକେ ଦରକାର, ତାପରେ ଚିଲ୍ଡ ପୁରା।
ଆଚ୍ଛା
ଆଉ ବରଫ ବି ନାହିଁ, ମୁଁ ବରଫ ବସାଏ ନାହିଁ।
ଆଚ୍ଛା
ବରଫଟା ବସେଇ ଦଉଛି, ତମକୁ ଅଧଘଣ୍ଟାରେ ମୁଁ ଦଉଛି।
ଆଚ୍ଛା। ତ ବର୍ତ୍ତମାନ ଆମେ ଆ ଦେହରେ କରିବୁ କ'ଣ? Cold coffee. ତ ଗରମ କ୍ଷୀର ରେଡ଼ି ହେଇଯାଇଛି, ପୁରା ଟୋଟାଲ ପ୍ରୋସେସ୍ ଦେଖାଉଛି।
ଏ ଗରମ କ୍ଷୀର ନେଇଛି, ତା ସହିତ IDCର ଏଇଟା ହେଉଛି ହାଜଲନଟ୍ଟା, ଆଉ ଗୋଟେ ବି ଅଛି ତାର, କିନ୍ତୁ ହାଜଲନଟ୍ଟା ବହୁତ ବଢ଼ିଆ ଲାଗେ।
ଏଇଟା ଟେଷ୍ଟ ବେଟର ଲାଗେ, ବଢ଼ିଆ ଲାଗେ। ଦେ ତ କେମିତି କ'ଣ କରିବ
ତ ହାଜଲନଟ୍ର ଗୋଟେ ଚାମଚ ଫୁଲ୍ କରିକି ପୁରା,
ଟେଷ୍ଟ ପାଇଁ ମୁଁ କହିବି 2 ଚାମଚ ପକାଅ ଭାଇ, ବଢ଼ିଆ ଲାଗିବ।
ହଁ, ମୁଁ ପୁରା 2 ଚାମଚ ନେଇଯାଇଛି। ଗରମ କ୍ଷୀରରେ ଆକୁ ପୁରା ଦେଇଦେବା, ଦେଇକି ଭଲ ଭାବେ ଗୋଳେଇବା। ଗରମ କ୍ଷୀରରେ ଇଏ ଭଲ ଭାବେ ମେଲ୍ଟ ହେବ, ଥଣ୍ଡା କ୍ଷୀରରେ ମେଲ୍ଟ ହେବନି ଜଲ୍ଦି।
ତ ପୁରା ବଢ଼ିଆ ସେ ମେଲ୍ଟ ହେଇସାରିଲା ପରେ ତାକୁ ଫ୍ରିଜରେ ରଖିଦେବେ,
ଦେଖିପାରୁଥିବେ କଫିଟା ବଢ଼ିଆ ଭାବେ ପୁରା ମେଲ୍ଟ ହେଇଯାଇଛି ଗରମ କ୍ଷୀରରେ। ଏବେ ଆମେ କ'ଣ କରିବା ନା, ଆମ ଯେଉଁ ଗ୍ରାଇଣ୍ଡର ଜାର୍ ଅଛି ସେଥିରେ ଦେଇଦେବା। ଏଇଟାକୁ ଦେଖିପାରୁଥିବେ ପୁରା ଚକୋଲେଟି ଚକୋଲେଟି ଦେଖାଯାଉଛି। ବାସ୍ ଏଇଟା ଦେଇକି ଦେନ୍ ଆମର ଥଣ୍ଡା କ୍ଷୀର ଯଦି ଆପଣଙ୍କ ପାଖରେ ଥିବ, ପୁରା ଚିଲ୍ଡ, ଏଇଟାକୁ ମୁଁ ଫ୍ରିଜର ଭିତରେ ରଖିଦେଇଥିଲି, ତ ଦେଖିପାରୁଥିବେ ଇଏ ବରଫ ହେଇଯାଇଛି ଟିକେ ଟିକେ, ଆକୁ ଦେଇଦେବେ।
ପୁରା ଚିଲ୍ଡ କ୍ଷୀର।
ଠିକ୍ ଅଛି, ମୁଁ 3 ଗ୍ଲାସ୍ କରିବି, ତ ଇଏ 3 ଗ୍ଲାସ୍ ଏନଫ୍। ତାପରେ ଆକୁ ବଢ଼ିଆ ଆ ଭିତରେ ଆଇସ୍କ୍ରିମ୍ ଯଦି ଆପଣଙ୍କ ପାଖରେ ଥିବ ଭ୍ୟାନିଲା ଫ୍ଲେଭରର, ୟା ଫିର୍ ହଁ ଭ୍ୟାନିଲା ଆଇସ୍କ୍ରିମ୍ ଯଦି ଥିବ ଦେନ୍ ପକେଇଦେବେ। ଯଦି ଭ୍ୟାନିଲା ଆଇସ୍କ୍ରିମ୍ ନାହିଁ ଦେନ୍ ସେମିତି ଖାଲି କଫି ଆଉ ମିଲ୍କ, ମାନେ ଥଣ୍ଡା ମିଲ୍କ ଆଉ ଆମର କଫି ଆଇଟିସିର ହାଜଲନଟ୍ଟା ପକେଇକି ଆକୁ ଏବେ ଆମେ ପୁରା ଗ୍ରାଇଣ୍ଡ କରିଦେବା, ଦେନ୍ ସର୍ଭ କରିବା। ଇଏ ଆମର ପୁରା ଦେଖି ଗ୍ରାଇଣ୍ଡ ହେଲା ପରେ ଫେଣ ମାନେ ଭର୍ତ୍ତି ହେଇଛି। ଏବେ ଆମେ ଆକୁ ଗ୍ଲାସ୍କୁ ଟିକେ ଗାର୍ନିସିଂ କରିଦେବା ଚକୋଲେଟ୍ ସିରପ୍ ପକେଇକି, ଦେନ୍ ଆକୁ ତା ଭିତରେ ଢାଳିଦେବା। ତ ତମେ ତ ଚିଲ୍ଡ ହେଇକି ପିଇବ, ରୁହ ଆଉ ବାସ୍ ଜଷ୍ଟ ଫର୍
ହଉ, ତମେ ଏଠି ଦୋକାନ ଖୋଲନି ମ, ଶୀଘ୍ର କାମ ସାର।
ରୁହ।
ପୁରା ଦୋକାନ ଭାବୁଛି, ପୁରା ଦୋକାନ କରିବ। ଆଉ ତ 3ଟା ଗ୍ଲାସ୍ ହେଇଛି, ବୋଉ, ମୁଁ ଆଉ ଏ ଗେଡ଼ି 3 ଜଣ ପିଇବୁ। ଆଉ ପିଇକି ଦେଖ କେମିତି ଲାଗୁଛି, କେମିତି ଲାଗୁଛି? ହେଁ, ଭଲ ଲାଗୁଛି? ଦେ ପିଇଦେ। ଆଉ ତ ବର୍ତ୍ତମାନ ଆମେ ବି ଟିକେ ଟ୍ରାଏ କରିବା। ମସ୍ତ ଲାଗୁଛି। ତ ଆପଣ ଦେଖିପାରୁଥିବେ କେତେ ସହଜରେ, କେତେ ହାଜର ଫ୍ରିରେ ଆମେ କେତେ ବଢ଼ିଆ ଟେଷ୍ଟି ବାଲା ଜିନିଷ ପାଇଲୁ। ବହୁତ ଇଜି ଏଇଟା ବନେଇବା, କିଛି କଷ୍ଟ ନାହିଁ। ତ ମାତ୍ର କିଛିଟା ଷ୍ଟେପ୍ ନେଇକି ଆପଣ ଚାହିଁଲେ ପୁରା କ୍ୟାଫେ ଭଳିଆ ଘରେ ବସିକି ଆରାମସେ କୋଲ୍ଡ କଫିର ମଜା ନେଇପାରିବେ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତ କଣ୍ଟାକ୍ଟ କରନ୍ତୁ ସେଠୁ ଆପଣ ଚାହିଁଲେ କିଣିପାରିବେ, ଚେକ୍ ଆଉଟ୍ କରନ୍ତୁ।
ନିଶ୍ଚୟ ନେଇବ।
ଦେଖୁଛି କ'ଣ ହେଉଛି?
ଦେ ଦେ ଦେ।
ସାବାସ, ମୋ ଟୋକା ତୁ ପୁରା ଷଣ୍ଢ, ଡେଇଁବୁ ତୁ, ହାଇ ଜମ୍ପ ମାର।
ହାଇ ଜମ୍ପ କରୁଛି।
ହଁ, ହେଲା ହେଲା, ହବ ହବ ହବ, ଏଇଟା ତ ଟ୍ରେନିଂ।
2 ଚାମଚ କମେଇ
ଡେଇଁ ପଡ଼, ଡେଇଁ ପଡ଼ ଧନ, ଡେଇଁ ପଡ଼, ଜୋର ଗୋଟେ। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ହଁ, ଆଉ ଗୋଟେ ମାରିଲେ ହେଇଯିବ।
ହଁ, ତା ହାତ ପାଇଲା ଡେଙ୍ଗା ହେଇଗଲାଣି ସେ।
ଏ ଡେଇଁ ପଡ଼ିଲା ଟୋକା ଆମର। ଓକେ, ତ ବର୍ତ୍ତମାନ ମୁଥୁକୁ ନେଇକି ଯିବି ବୋଲି ଭାବୁଥିଲି କୋଉଠିକି, ଛାତକୁ। ସେ 2 ଦିନ ହେଲାଣି ଛାତକୁ ଯାଇନି, ତା ମୁଣ୍ଡ ବାଉଳି ଚାଉଳି ହେଲାଣି।
ଟାଣ ଖରା ପଡୁଛି ଡାଇରେକ୍ଟ।
କିନ୍ତୁ ଖରାଟା ଯେହେତୁ କମିନି, ଆଉ ଭାବୁଛି କ'ଣ ନେବି। ହେଲେ ବୋପାଲୋ, ଏବେ ଝରକାଟା ବନ୍ଦ ହଉନି କ'ଣ? ଛାଡ଼। ହେଁ,
ଦେଇଦିଅ ତେଲ ଦେଇ।
ତମେ କିନ୍ତୁ ପାଗିଳି ଭଳିଆ ଦେଖାଯାଉଛ, ମାନେ ଖରାଟା ଏପଟୁ ପଡ଼ିଲା ନା, ଚୁଟିଟା ତମେ ଦେଖ ପୁରା ଡିଟୋ ପାଗିଳି ଭଳିଆ, ବାମେନା ପାଗିଳି ଭଳିଆ ଦେଖାଯାଉଛ, ଜାଣିଛ? ଚାଲୁନ ଟିକେ, ଚାଲ ଟିକେ ଖାଲି ବୁଲିକି ତ ପଳେଇ ଆସିବା। ଆରେ ସେ ଯାଇନି 2 ଦିନ ହେଲାଣି।
ନା ମୁଁ ଯିବି ନା ତାକୁ ଛାଡ଼ିବି।
ହେଁ,
ମୁଁ ଯିବିନି କି ମୋ ପୁଅ ଯିବନି, ତମେ ଯାଅ।
ତମେ ଯିବନି, ତମ ପୁଅ ଯିବନି, ଆଉ ମୁଁ ଏକଲା ଯାଇ କ'ଣ ଛାତରେ ଗିନି ପିଟିବି?
ହୁଁ, ଯାଅ, ତମକୁ ଇଚ୍ଛା ହଉଛି ଯାଇକି ଗିନି ପିଟିକି ଆସ, ସାଇ ଲୋକଙ୍କୁ ଖୁଆଇବ।
ଆରେ ସେ ଉପରୁ ଶୁଣ, ସେ ଟିକେ ବାହାରେ ଗଲେ ସେ ଟିକେ କ'ଣ ଝାଡ଼ା ଫାଡ଼ା ଗଲେ ତା 1 2 କାମ ସାରିବ, ଏଟା ଆସି ଘରେ ଗଲେ ତମେ ପୋଛିବ।
ନାଇଁ, ସେଇ ଘରେ କରିବ, ମୁଁ ପୋଛିଦେବି
କେତେଥର ପୋଛୁଛ ମୁଁ ତମକୁ ଦେଖୁନି କି? ନା ଦିନକୁ ତମେ କେଇଥର ପୋଛୁଛ ତାକୁ? ମୁଁ ତ ସବୁ ତ ମୁଁ କଲି, ତମେ କେତେବେଳେ କ'ଣ କରୁଛ କହିଲ? ଖାଲି ଲଣ୍ଠନ ଦେଖି କହିଲେ ମୁଁ କହିଲେ ଜଲ୍ଦି କହିଲେ ପଗ ଛୁଆଣ ପଗ ଛୁଆଣ, ମୁଁ ସବୁ କରିବି, କରିକି ଓଲଟେଇ ପକେଇବି। କିଛି କରୁନି, କିଛି ନାହିଁ, ବେକାରିଆ କଥା ଖାଲି କହୁଛି।
ସବୁ ମୁଁ କରିଛି। ଏଇଟା ମୁଁ ବହୁତ ମିଛ କଥା କହୁଛି।
ହଁ, ନେମ୍ବୁଡ଼ା କରୁଛୁ ତୁ। ଆଚ୍ଛା ମୁତୁ, ଏ ମୁତୁ, ମୁତୁଲି, ତୁ ରହିଯା ଆଜି ହେଲା, କାଲି ଆଡ଼ୁ ଯିବା ଆଉ ହେଲା। ତ ମାମା ମନା କରୁଛି, ମାମା କହୁଛି କି ପୁରା ନିଦରେ ଅଛି ଟୋକା, ପୁରା ନିଦରେ ଅଛି। ଆଉ ଦେ ଶୋଇପଡ଼ିଲୁ, ଶୋଇପଡ଼। ମୁତୁ ଭାବୁଛି କ'ଣ ପୁରା ଧୂଆଁ ଫୁଆଁ ପୁରା ବାହାରିଲାଣି। ଏ କ'ଣ ଦେଖୁଛୁ କ'ଣ?
ହଁ, ଏ ଧୂଆଁ ବାଜିଲେ, ଝୁଣା ଧୂଆଁ ବାଜିଲେ ଥଣ୍ଡା ଛାଡ଼ିଯିବ ପୁଅ, ବୁଝିଲୁ? ଏ କଥା କୋଉ ଡକ୍ଟର କହିଛି କହିଲୁ? ମୋ ବୋଉ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ପିଠାପୁର। ସେଠି ଟିକେ ମୋର ଗୋଟେ ସାନ ଭାଇର ଦୋକାନ ଅଛି, ତାର ହେଉଛି ହୋଲସେଲ୍ କାଇଣ୍ଡ ଅଫ୍ ଦୋକାନ। ସେଠି ହୋଲସେଲ୍ ଦୋକାନ କିଛିଟା ଜିନିଷ ଆଣିବାର ଅଛି ଆମର ମଙ୍ଗଳାବାଗ ଇଏ କ'ଣ ମଙ୍ଗଳାବାଗ ଘର ପାଇଁ। ସେଠୁ ଆଣିଲା ପରେ ତା ଦୋକାନରେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଲେଡ଼ିଜ୍ ଆଇଟମ୍ ଗୁଡ଼ା, ସେଟା ଦେଖେଇଦେବି। ଯେଉଁମାନଙ୍କ ହୋଲସେଲ୍ ଯେଉଁ ଟାଇପ୍ର ଜିନିଷ ଦରକାର ସେଠୁ କିଣିପାରିବେ। ଆଉ ତ ଦେଖିପାରୁଥିବେ ପୁରା ମସ୍ତ ପବନ ଦେଉଛି, ଥଣ୍ଡା ପାଗ କରିଛି। ମୁଁ ସେଇଥିପାଇଁ ସଞ୍ଜବେଳେ ସବୁ କାମ ଗୁଡ଼ା ରଖୁଛି, ଦିନରେ ଖରାରେ କିଏ ଯିବ କହୁନ। ସଞ୍ଜବେଳେ କଟକ ଟାଉନରେ ଏଇ ରିଙ୍ଗ ମଧ୍ୟରେ ବୁଲିବାର ଯେଉଁ ମଜା କାହିଁ କହୁଛ। ବେଶୀ କିଛି ନାହିଁ, ଗୋଟାଏ ଦୁଇଟା ରାଉଣ୍ଡ ମାରିଦେବ, ପ୍ରାୟ 20% ଟେନସନ୍ ତ ଫ୍ରି ହେଇଯିବ ହେଲା। ବେଶୀ ନାହିଁ, 20% ମାଇଣ୍ଡ ରିଲାକ୍ସ ପାଇଁ ଖାଲି।
I've been blinded by the last night I said some shit I can't take back. A little bit of something, you know that before.
Okay, ତ ବର୍ତ୍ତମାନ ଆମେ ଆସିଗଲୁ। ହେଲମେଟ୍ ପିନ୍ଧିଲା ପରେ ମୁଣ୍ଡଟା ଯେଉଁ କୁଣ୍ଡେଇ ହେଉଛି। ତ ଏବେ ଆସିଗଲି ଆମ ସାନ ଭାଇର ଦୋକାନଟା ଏଠି ଅନା ଦେଇ। ତ ଏବେ କ'ଣ ରୁମ୍ ଫ୍ରେଶନର୍ ନେବା ଆଉ କ'ଣ କ'ଣ ଜିନିଷ ଅଛି ନେଇ ନେଇକି ଯିବା। ଆଉ ତ ମୁଁ ଆସିବା ଆଗରୁ ଭାଇ ମୋର ମୋମୋ ମଗେଇଛି। କ'ଣ ୱାଓ ମୋମୋରୁ ଏଇଟା ଭେଜଟି, ଆଜି ଗୁରୁବାର।
ହଁ, ଭେଜ ଅଛି, ମୋମୋ ନୁହଁ, ସେ ଆଗ୍ରୋଟିନ୍ଟା, ଏଗ୍ରୋଟିନ୍ ଖୋଲ ଜାଣିପାରିବୁ।
ହଁ, ଆଉ କ'ଣଟା? ହେ ଏଗ୍ରୋତିନ୍ ସିଏ କ'ଣ ବେ? ତ କ'ଣ ମଗେଇଛି ଦେଖିବା ଟିକେ।
Night I've been blinded by
ନା କ'ଣ ଜିନିଷ କ'ଣ ବି?
ଜିନିଷଟା ହେଲା
ପନିରର। ଆବେ ଇଏ କ'ଣ ଭାତ ଉପରେ ଅଣ୍ଡା ନୁହେଁ ତ?
ଭାତ ନୁହଁ, ତଳେ ହେଲା।
ଆଜି ଗୁରୁବାର ଭାଇ।
ନା ନା, ଏଇଟା ଚିଜଟା ରେ ଭାଇ, ଏଇଟା ଚିଜ।
ଚିଜ୍ ଏଟା ବର୍ତ୍ତମାନ କ'ଣ ଏଟା ଚିଜ୍ ଫିଜ୍ର ମଗେଇଛି ଦେଖିବା।
ଅବସ୍ଥା ଦେଖୁଛୁ।
କ'ଣ ନା ଏଗ୍ରୋତିନ୍, ସେ କ'ଣ ଆଗ୍ରୋଟିନ୍ ପାଗ୍ରୋଟିନ୍ କେମିତି ଲାଗୁଛି ଦେଖିବା।
ହଁ, ଆଗ୍ରୋଟିନ୍
ଏବେ ଭେଜ୍ ଆଇଟମ୍ ବଢ଼ିଆ ଲାଗୁଛି।
ମାଲ କେମିତି? ମାଲ ପୁରା ସଲିଡ।
ୱା ମୋମୋର ମୁଁ ଖାଲି ମୋମୋ ହିଁ ଖାଇଛି, କିନ୍ତୁ ମୁଁ ଜାଣିନି ସେମିତି ଆଇଟମ୍ ଅଲଗା ଅଲଗା ଆଇଟମ୍ ବି ବନାନ୍ତି ବୋଲି। ଥରେ ବଢ଼ିଆ ହେଇଛି କିନ୍ତୁ।
ଆଉ ସବୁଠୁ ଆର କଦର୍ଯ୍ୟ ଆଇଟମ ହେଲା ଥୁପକା। ଭାଇ, କେବେ ଖାଇବୁ?
ଥୁପକା
ହଁ, ଭେଜ ଥୁପକା, ସେ ସୁପ୍ ଭିତରେ ତତେ ଥୋପି ଦବ।
ତା ନାଁ ବା ଥୁପକା। ଠିକ ଠିକ ଚାଲୁ। ତ ଥୁପକା ମୁପକା କେବେ ଖାଇବନି।
ସବୁଠୁ କଦର୍ଯ୍ୟ ଭାଇ।
ବଢ଼ିଆ ହଉଥିବ। ତା ତଳ
କେତେ ଟଙ୍କା କହିଲୁ? 160।
ଭାଇ 160 ଟଙ୍କା ଏତେ ଦେଇଛି, ବଢ଼ିଆ ଅଛି, ଆମାଉଣ୍ଟ ବି ବଢ଼ିଆ ଅଛି, ଖାଇଦେବ ପୁରା ପେଟ ଫୁଲ ହେଇଯିବ।
ଫୁଲ୍ ଲାର୍ଜ।
ତ ଏଇଟା ହେଉଛି କଟକର ବିଜନେସ୍ର ହାଟ ହେଲା। ଚୌଧୁରୀ ବଜାର, ନନ୍ଦୀସାହି, ପିଠାପୁର, ସବୁ ପ୍ରକାର ଜିନିଷ ଆପଣ ଏଠି ପାଇବେ, ସବୁ ପ୍ରକାର ହୋଲସେଲ୍। ଏଠୁ ଟୋଟାଲ ଓଡ଼ିଶା ସାରା ଚାରିଆଡ଼େ ସପ୍ଲାଏ ହେଉଛି। ଏଇଟା ତ ମୁଁ ଖାଲି ପିଠାପୁର ପଟେ ଯାଉଛି ବୋଲି ଦେଖେଇଦେଲି, କିନ୍ତୁ ପଛଟେ ମେନ୍ ରହିଲା ଝୋଲା ସାହି ରହିଲା, ନନ୍ଦୀ ସାହି ରହିଲା, ହେଲା। ଚୌଧୁରୀ ବଜାରଟା ତ ମେନ୍, ଆଉ ପୁରା କଟକର ଯେଉଁ ବିଜନେସ୍ ଖଣି ଯେଉଁ କୁହନ୍ତି ହେଲା, ଚୌଧୁରୀ ବଜାର ସେଟା। ଆଉ ତ ବର୍ତ୍ତମାନ ଆମେ ଯିବା ମଙ୍ଗଳା ଘରକୁ, ଏତିକି ଜିନିଷ ଦେଇ ଦେଇକି ପଳେଇବା। ଆଉ ଓକେ, ତ ବର୍ତ୍ତମାନ ଆମର ଏପଟ କାମ ସବୁ ସରିଗଲା, ଏବେ ବାହାରି ଯିବା। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ବୋଉ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଥିଲି, ବୋଉର ଯେଉଁଟା ସବୁଠୁ ଫେଭରେଟ୍ ଜିନିଷ ସେଟା ହେଲା ଏଇଟା। କିଏ କହିବ ଏଇଟା କ'ଣ? ବୋଉ, ଏଇଟା କ'ଣ? ଏଇଟା
ଆଳୁ
ଆଳୁ ଚିପ୍ସ ତାକୁ କୁହନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ସାରୁ ଚିପ୍ସ।
ସାରୁ।
ଏଇଟା ଏତେ ରାଗ ଆଉ ଏତେ ବଢ଼ିଆ ମାନେ ଟେଷ୍ଟ ଲାଗେ ଆଉ ପାଟିରେ।
ଇଏ ଲେସ୍ ଠୁ ବି ବେଶୀ କ୍ରିସ୍ପି, ଲେସ୍ ଠୁ ବି ବେଶୀ କ୍ରିସ୍ପି।
ହେଁ, ଲେସ୍ ଫେସ୍ ସିଏ ଏଗୁଡ଼ା ଆର ମାନେ ଲେଜ୍ କୁରକୁରେ ଏଗୁଡ଼ା ଆର ଆସପାସ ବି ଆସିପାରିବନି। ମାନେ ଗୋଟାଏ ତମେ ଇଏ ପୁରା ଲୋକାଲ ମାଲ, ଦେଶୀ ମାଲ ନାହିଁ।
ସେଗୁଡ଼ା ବିଦେଶୀ, ଇଏ ଦେଶୀ।
ମାନେ ଗୋଟେ ଖାଇଲେ ତମ ରାଗର ଉପରେ ତମ ସବୁ ଟେନସନ୍ ପଳେଇବ, ଏକଦମ ମସ୍ତ ଲାଗେ।
ଟିକେ ଲେମ୍ବୁ ଫ୍ଲେଭର ଆମଚୁର, ଟିକେ ଖଟା ଲାଗୁଛି।
ନା ନା, ଲେମ୍ବୁ ଫେମ୍ବୁ କିଛି ଦରକାର ନାଇଁ, ଆମଚୁର ପଡ଼ୁଛି ଏଥିରେ। ହଁ, ଟିକେ ଖଟା ଲାଗିବ,
ଆମଚୁର
କିନ୍ତୁ ଆ ଟେଷ୍ଟ ଏଇଟା ସବୁ ରାଗ ମାନେ ମିକ୍ସଚର ଦୋକାନରେ ସବୁଥିରେ ମିଳେ।
ଖଟା ଆଉ ଖାଇଲେ ନା ମୁଣ୍ଡ ଥଣ୍ଡା ହେଇଯିବ।
ମୁସ୍କିଲ। କ'ଣ ହେଲା? ମୁଣ୍ଡ ଥଣ୍ଡା ହେଇଯିବ। ବୋଉ କହୁଛି, ମୋ ବୋଉ ତ ଯେହେତୁ ରାଗ ମୋ ବୋଉକୁ ବହୁତ ପସନ୍ଦ, ତେଣୁ ତାକୁ ରାଗ ଜିନିଷ ଯେତେ ରାଗ ଯୋଉ ଟାଇପ୍ ରାଗ ଦରକାର। ତେଣୁ ଏଇ ଯୋଉ ସାରୁ ଚିପ୍ସଟା ମୁଁ ଯେବେ ବି ଆଣେ, ବୋଉ ପୁରା ମନ ଖୁସି ଖାଏ। ବୋଉ ବହୁତ ଦିନ, ଏଇଟା କେତେ ଦିନ ପରେ ଖାଇଲି? ମୁଁ ତ ବହୁତ ଦିନ ପରେ ଆଣିଲି ନା, ବହୁତ ଦିନ ପରେ ଆଣିଲି। ତ ଏବେ ଟିକେ ଖିଆଖୁଇ ଚାଲିଛି। ଓକେ, ତ ବର୍ତ୍ତମାନ ଆମେ କଥା ହେବା। ଲାଷ୍ଟ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛେ ଯେ ଝାମ୍ପୁରା ସ୍ୱାଇଁ ଭାଇ ଗଲେ କୁଆଡ଼େ? ତ ଝାମ୍ପୁରା ସ୍ୱାଇଁ ଯିଏ ଆମର ଅଛନ୍ତି ମିଷ୍ଟର ସୌରଭ ମାନେ ତା ନାଁ ଆକ୍ଚୁଆଲି ତା ନାଁ ଝାମ୍ପୁରା ଏତେ ଫେମସ୍ ହେଲା, ତାକୁ ତା ରିଏଲ୍ ନାଁରେ ବି ବହୁତ ଲୋକ କମ୍ ଜାଣିଛନ୍ତି ଯେ ତା ନାଁ ସୌରଭ ମହାପାତ୍ର ବୋଲି। ସମସ୍ତେ ତ ତାକୁ ଝାମ୍ପୁରା ଭାଇ, ଝାମ୍ପୁରା ଭାଇ, ଝାମ୍ପୁରା ଡାକିଲେ। ଆଉ ତ ଝାମ୍ପୁରା ମହାଶୟ ଏବେ ଟୋଟାଲି ମାନେ ଦେଖା ଦର୍ଶନ ଦେଉନାହାନ୍ତି। ତା କାରଣ ମୁଁ ଅଲରେଡ଼ି ଆଗରୁ ବି କହିଛି, ହେଲା, ଆଗରୁ କହିଛି। ତ ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ରିଲେଟେଡ଼ ଜବ୍ କରୁଛନ୍ତି ସେମାନେ ତା ଦୁଃଖଟା ବୁଝିପାରିବେ। ସିଏ ଯେହେତୁ ତାର ପ୍ରାଇଭେଟ୍ ସେକ୍ଟରରେ ତାର ଜବ୍ ଅଛି, ସିଏ ଯାଉଛି କେତେବେଳେ? ସକାଳ 9ଟା ବେଳକୁ ଯିଏ ଯାଉଛି ଡ୍ୟୁଟି। ଆମେ ରହୁଛୁ କଟକରେ, ତା ଘର କଟକରେ, କିନ୍ତୁ ତାର ଅଫିସଟା ହେଉଛି ଖଣ୍ଡଗିରି, ସେ ଆଗରେ କେଉଁଠି ପାତ୍ରପଡ଼ା ପାଖରେ ସେପଟେ କେଉଁଠି ତା ଅଫିସ୍ ତାର। ଏଠୁ 9ଟାରେ ସେ ବାହାରିକି ଯାଉଛି, ସେଠୁ ଅଫିସ୍ ସାରିକି ସେଠି 7ଟା ବେଳକୁ ବାହାରୁଛି, ଘରେ ଆସିକି ସେ 8ଟା 8:30ରେ ପହଞ୍ଚୁଛି। ମାନେ କହିବାକୁ ଗଲେ ଗୋଟେ ଦିନର 12 ଘଣ୍ଟା ତାର ଖାଲି ଅଫିସରେ ଆଉ ଯିବା ଆସିବାରେ ଟାଇମ୍ ପଳାଉଛି। ଆଉ ଏତେ ମାନେ କଟକ ଭୁବନେଶ୍ୱର ସିଏ ଜର୍ଣ୍ଣି କରିକି ଅଫିସ୍ କାମ ସାରିକି ସିଧା ଆସୁଛି ଘରେ ଭାଇ, ଟୋଟାଲ୍ ଫ୍ଲାଟ୍ ହେଇକି ଟୋଟାଲ୍ ଶୋଉଛି ଆମର ଟୋଟାଲ୍। ତାର ମାନେ କ'ଣ କହିଲ, ସେ ବେଶୀ ବୁଲାବୁଲି ବି କରୁନି, କାରଣ ଏତେ ଗାଡ଼ି ତାର ଯେଉଁ ରେଟ୍ରେ ଗରମ ହେଉଛି, ଗାଡ଼ି ଏତେ ଚଲେଇଲେ ଯାହା ବି ହେଲେ ମାନେ ବାଧା ହେବ। ତ ସିଏ ଆସିକି ଟୋଟାଲ୍ ଆସିକି ପୁରା ଶୋଉଛି। ଆଉ ଯେଉଁଦିନ ମଝିରେ ଗୋଟେ ଦିନ ବି ଛୁଟି ମିଳିଲେ ସେମାନେ ମାନେ ଯେଉଁମାନେ ଏଇ ଦୁଃଖଟା କେବଳ ପ୍ରାଇଭେଟ୍ ଜବ୍ କରୁଥିଲା ଲୋକମାନେ ବୁଝିପାରିବେ ଯେ ପ୍ରାଇଭେଟ୍ ଲୋକଙ୍କର ମାନେ ଗୋଟେ ଦିନ ଯଦି ତୁମକୁ ଛୁଟି ମିଳେ, ସେମାନେ ସବୁବେଳେ ସେଇ ଛୁଟିଟାକୁ ଶୋଇବାକୁ ହିଁ, ଶୋଇକି ଏନ୍ଜୟ କରିବାକୁ ସେମାନେ ବେଶୀ ପ୍ରିଫର୍ କରନ୍ତି। ତ ଝାମ୍ପୁରା ଭାଇଙ୍କ ଅବସ୍ଥା ବି ସେଇଆ ହେଇଛି। ସେ ଟୋଟାଲ୍ ତାର ଟାଇମ୍ ହେଉନି, ସେଠୁ ଆସୁଛି ସିଧା ଆସିକି ଘରେ ଯାଇକି ଶୋଉଛି। ଦିନର 12 ଘଣ୍ଟା ସେ ଟୋଟାଲ୍ ତାର ଅଫିସକୁ ଦେଉଛି ଆଉ ବାଟରେ ଯିବା ଆସିବାରେ ପଳାଉଛି। ଆଉ ଯେହେତୁ କଟକରୁ ଖଣ୍ଡଗିରି ହେଲାଣି, ସେ ଦିନକୁ ତାର ଯିବା ଆସିବା ଖାଲି 60-70 କିଲୋମିଟର ଖଣ୍ଡେ ହେଇଯାଉଛି। ତ ସେଥିପାଇଁ ସାର୍ ପୁରା ଟୋଟାଲି ହାଲିଆ ଅବସ୍ଥା ରହୁଛନ୍ତି। ସେ ଟିକେ ଫ୍ରି ହେଲେ, ତା ଦେହ ମୁଣ୍ଡ ଟିକେ ଭଲ ହେଲେ, ଭଗବାନ ଦୟାରୁ ଏବେ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲା, ଏବେ ସିଏ ଭଲ ଅଛି, ଗାଡ଼ି ଫାଡ଼ି ଚଲାବୁଲା କରୁଛି, ଗାଡ଼ି ଚଲେଇକି ଅଫିସ୍ ଯିବା ଆସିବା କରୁଛି। ତ ଟିକେ ତାର ସବୁ କାମରୁ ଟିକେ ଫ୍ରି ହେଲେ ସେ ଆମ ବ୍ଲଗରେ ଆସିବ, ଆମେ ଯିବୁ ମସ୍ତ ବୁଲାବୁଲି କରିବା, ସବୁ ହବ ନା। ତାକୁ ଛାଡ଼ିକି ମୁଁ କୁଆଡ଼େ ଯିବି କହୁନ, ହେଲା। ତ ଝାମ୍ପୁରା ଭାଇ, ତମର ଝାମ୍ପୁରା ଭାଇ ଯେମିତି ହେଲେ ଆସିବେ। ତ ଆପଣମାନେ ଯଦି ଝାମ୍ପୁରା ଦେଖିବାକୁ ଚାହୁଁଛନ୍ତି, ଗୋଟେ କାମ କରୁଛି, ଏଇ ସାଇଡ଼୍ରେ ମୁଁ ତାର ଇନଷ୍ଟାଗ୍ରାମର ଲିଙ୍କଟା ପକେଇ ଦେଉଛି। ତା ନାଁଟା କ'ଣ ଗୋଟେ ଇଂଲିଶ ନାଁ ଦେଇଛି, 22 କୁଲ୍ ଫ୍ରିକିଂ ନା ଫ୍ରିକିଂ କୁଲ୍ ଏମିତି ଗୋଟେ କ'ଣ ନାଁ ଦେଇଛି, ହେଲା। ସବୁ ଯାଅ ତାକୁ ମେସେଜ୍ କର ଯେ ଝାମ୍ପୁରା ଭାଇ ତମେ କୁଆଡ଼େ ପଳେଇଲ, ଆମେ ତମକୁ ଦେଖିବାକୁ ଚାହୁଁଛୁ, ତାକୁ କମେଣ୍ଟ କର। ସେ ଯେମିତି ହେଲେ ତା ଅଫିସ୍ କାମରୁ ଟିକେ ଟାଇମ୍ କାଢ଼ିକି ଆସିବ, ହେଲା। ତ ଓକେ ଗାଇସ୍, ଆଜିର କାର୍ଯ୍ୟକ୍ରମଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog, till then take care, bye bye.
ଗୋରି ନାଚ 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 ନାଚ।